ଜଲ୍ଦି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ସାମାନ୍ୟ କିଛି ଅସୁବିଧା ଥିଲେ, ଯେମିତିକି ଡାଇବେଟିସ୍ ହେଲା କି ବ୍ଲଡ଼ ପ୍ରେସର ହେଲା, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲା, ତାହେଲେ ସେମାନେ କୋଭିଡ଼-19 ଇନଫେକ୍ସନ୍ ହେଲେ ହଠାତ୍ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ତେଣୁ ଏଇ ଭ୍ୟାକ୍ସିନ୍ଟା ନେଲେ ଆମେ ସେଥିରୁ କିଛି ମୁକ୍ତି ପାଇପାରିବା।
ସାର୍, ଆପଣ ଟୀକା
ରିଆକ୍ସନ୍ କିଛି ହୁଏ ନାହିଁ। ରିଆକ୍ସନ୍ ବିଷୟରେ ଆମେ ଏଠି କଥାବାର୍ତ୍ତା ହେବାନି, କାହିଁକିନା ରିଆକ୍ସନ୍ ସବୁ ଯେକୌଣସି ଗୋଟେ ଛୁଞ୍ଚିରେ ଫୋଡ଼ିଦେଲେ ବି ଲୋକ ବି ମୁଣ୍ଡ ବୁଲେଇକି ପଡ଼ିଯାଆନ୍ତି, ସେଗୁଡ଼ା ସବୁ ରିଆକ୍ସନ୍ କୁହାଯାଏନି। ଆଉ ଯେଉଁ ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟ, ସେଇଟା ଆର ଦେଖାଦେଇ ନାହିଁ ଏପର୍ଯ୍ୟନ୍ତ।
ସାର୍, ଆପଣ ନେଇଛନ୍ତି, ବର୍ତ୍ତମାନ ଟୀକା ନେଇଛନ୍ତି, ଆଉ ବର୍ତ୍ତମାନ କ'ଣ କହିବେ, ଆପଣଙ୍କ ଅନୁଭବ କ'ଣ କହୁଛି?
ଟୀକା ତ ନେଇଛି, ଅନୁଭବ ତ କିଛି ନାହିଁ, ଅନୁଭବ ବହୁତ ଭଲ। ଆମେ ନେଲୁ ବୋଲି ପ୍ରୋଟେକ୍ଟେଡ଼ ହେଲୁ ଏବଂ ସମସ୍ତଙ୍କୁ ଆମେ ମଧ୍ୟ କହିବା ଯେ ସମସ୍ତେ ବି ପ୍ରୋଟେକ୍ଟେଡ଼ ହୁଅନ୍ତୁ ଟୀକା ନେଇ।
ସାର୍, ଆପଣ ଯେହେତୁ ଟୀକା ନେଲେ, ଯେତେବେଳେ ନୂଆ ଟୀକାଟା ଆସେ କିଛି ନା କିଛି ଡର ତ ରହେ, ତ ଯେହେତୁ ଆପଣ ଗୋଟେ ଆଶ୍ୱାସନା ଦେଲେ କି ହଁ, ମୁଁ ଟୀକା ନେଉଛି, ମୁଁ ସୁରକ୍ଷିତ ଅଛି, ଆପଣ ସୁରକ୍ଷିତ।
ଏଥିରେ ଡର ନାହିଁ ବୋଲି ମୁଁ ବାରମ୍ବାର ବି କହିସାରିଲାଣି। କୌଣସି ଟୀକାଦାନ କାର୍ଯ୍ୟକ୍ରମରେ ଡରିବା ଉଚିତ ନୁହଁ। ଆମେ ଏନ୍ ମାସ୍ କମ୍ୟୁନିଟିକୁ ପ୍ରୋଟେକ୍ଟ କରିବା ପାଇଁକା ଆମେ ଏଇ ଟୀକାଟା ନେଉଛେ, ତେଣୁ ସମସ୍ତେ ନେବେ। ଆମେ ଯେକୌଣସି ଗୋଟେ ମେଡ଼ିକାଲ ଇଣ୍ଟରଭେନସନ୍ କଲାବେଳକୁ ତା ଦେହରେ ସୁବିଧା ଅସୁବିଧା କେଉଁଠି ଥାଏ, ସେଗୁଡ଼ାକ ଆଖି ଆଗରେ ରଖି ଆମେ ଟୀକା ନ ନେବାଟା ଉଚିତ ନୁହଁ।
ସାର୍, ଆପଣ ଆହ୍ୱାନ କରିବେ, ସାର୍, ଆପଣ ଆହ୍ୱାନ କରିବେ ଅନ୍ୟମାନଙ୍କୁ ଯେଉଁମାନେ ଡରିକି ବର୍ତ୍ତମାନ ସୁଦ୍ଧା ପଛଘୁଞ୍ଚା ଦେଉଛନ୍ତି କି ଶଙ୍କା ରହୁଛି?
ସେ ମନକୁ ମନ ଡର ତାଙ୍କର ଭାଙ୍ଗିଯିବ ସମସ୍ତେ ନେଲା ପରେ।
ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅନାଗ୍ରହ ଅଛନ୍ତି ଟୀକା ନେବା ପାଇଁ?
ଅନାଗ୍ରହ କେହି ନାହାନ୍ତି। ଆରମ୍ଭ ହେଇଛି ପ୍ରୋଗ୍ରାମ, ତାପରେ ସମସ୍ତେ ନେବେ। ସବୁ ଟୀକାଦାନ କାର୍ଯ୍ୟକ୍ରମରେ ଏଇ ପ୍ରକାର ସିନାରିଓଟା ଦେଖାଯାଏ ଏବଂ ଏଥିରେ ମଧ୍ୟ ସେୟା ବି ଥାଇପାରେ। ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହେଲେ ସମସ୍ତେ ମନକୁ ମନ ନେବେ।
100 ଜଣଙ୍କର ଲିମିଟେସନ୍ ଅଛି, ଆପଣଙ୍କର ଏଠି କେତେ ଜଣ ଆଜି ଦେବେ? 100ରୁ ଅଧିକ ଦେବେ ନା 100 ଭିତରେ ରହିବ?
ଅଧିକା ହେବାର ତ ଚାନ୍ସ ନାହିଁ। ଯେତିକି ଟୀକା ଆସିଥିବ ସେତିକି ଦିଆଯିବ। ତାର ସିଡ୍ୟୁଲ୍ କରାହେଇଛି ସୁବିଧା ପାଇଁକା। ହଠାତ୍ ଗୋଟେ ଓପନ୍ ଯେଉଁଟାକି 100ରୁ ଅଧିକା କରିଦେଲେ ଲୋକ ଗହଳି ହେବେ, ଟୀକାଦାନ କାର୍ଯ୍ୟକ୍ରମରେ ବ୍ୟାହତ ବି ହେବ, ମ୍ୟାନେଜ୍ ବି କରିହେବନି। ସେଥିପାଇଁକା ଯେତିକି ଲିମିଟେସନ୍ ରଖାହେଇଛି, ସେଇ ଲିମିଟେସନ୍ ଅନୁସାରେ ସୁବିଧା ପାଇଁ କାର୍ଯ୍ୟ କରାହେବ।
ସାର୍, ଆଉ ଗୋଟେ କଥା ରହିବ କି ଯେଉଁ ଭାବରେ କିଛି ସ୍ୱାସ୍ଥ୍ୟକର୍ମୀମାନେ ଆଜି ଟୀକାକରଣ କରୁଛନ୍ତି, ସେମାନଙ୍କ ମନରେ କିଛି ନା କିଛି ସଂଶୟ ରହିଛି, ସେ ସଂଶୟକୁ କେମିତି ଦୂର କରିବେ ଆପଣ?
ସଂଶୟ ତ ରହିବା କଥା ନୁହଁ, ସେଇ କଥା ମୁଁ ପୁଣି କହୁଛି। ଡର ବି ରହିବା କଥା ନୁହଁ। ଭ୍ୟାକ୍ସିନ୍ ଯେତେବେଳେ ଟେଷ୍ଟେଡ଼ ହେଇକରି ଆସେ, ସବୁ ପ୍ରକାର ସୁବିଧା ଅସୁବିଧାକୁ ଧ୍ୟାନରେ ରଖାଯାଇଥାଏ, ତାପରେ ଏଇଟା ପବ୍ଲିକକି ଆସେ, କମ୍ୟୁନିଟିକୁ। ତେଣୁ ସେଇ ପ୍ରକାର ଆସିଛି, ଡରିବାର କିଛି ଆବଶ୍ୟକତା ହିଁ ନାହିଁ।